ସକାଳୁ ସକାଳୁ ଉଠିକି ମୁଁ ଫାର୍ଷ୍ଟ ଗାଧେଇ ପଡ଼େ, କାରଣ ଦିନର ସବୁଠୁ ବଡ଼ କାମ ସରିଯାଏ। ତାପରେ ଯାଏ ଛାତ ଉପରକୁ। ଛାତ ଉପରେ ଯାଇ କପଡ଼ା ଫପଡ଼ା ଶୁଖେଇ, ଗଛ ଫଛ ଦେଖି ତଳକୁ ଆସେ। ତାପରେ ପିଏ ଆମଳା ଜୁସ୍, ବନାଏ ଆମ ବ୍ରେକଫାଷ୍ଟ। ତାପରେ ପିଇନିଏ ମୁଁ ମୋର ସ୍ମୁଦି, ଯେଉଁଟାକି ମୋର ନିତିଦିନିଆ କାମ। ତାପରେ ଯେତେ ଯାହା କଲେ ବି ଲେଟ୍ରେ ଯାଇକି ଗୋଟେ ବସ୍ ଧରେ। ଆଉ ବସ୍ରେ ମୁଁ ଟିକେଟ୍ କେମିତି ରଖିଛି, ନୂଆ ଟ୍ରିକ୍ ଦେଖନ୍ତୁ। ଆପଣମାନେ ବି ମୋ ବସ୍ରେ ଟ୍ରାଭେଲ୍ କରୁଥିବେ ତ ଏମିତି ହିଁ କରିବେ। ତାପରେ ଜଲ୍ଦି ଜଲ୍ଦି ଯାଇ କ୍ଲାସ୍ କରୁ। କ୍ଲାସ୍ରୁ ଆସିଲା ପରେ ଶ୍ୟାମ ଶୋଇପଡ଼େ ଆଉ ମୁଁ ୱେଟ୍ କରେ ବସ୍ ପାଇଁ। ବସ୍ରେ ଗୋଟେ ସିଟ୍ ମିଳିଲେ ସୁନ୍ଦର ଦୃଶ୍ୟ ଦେଖିକି ଆସେ। ବାହାରୁ କିଛି ଦରକାରୀ ଜିନିଷ ଆଣେ, ଯାହା ବି ଆମର ନୀତିଦିନ ଦରକାର। ଆଉ ଆଜି ମୁଁ ଯାଇଥିଲି ଆଇବ୍ରୋ ସେପ୍ କରିବା ପାଇଁ। ଆଇବ୍ରୋ ସେପ୍ କରି ଘରକୁ ଆସିଲା ପରେ ଶ୍ୟାମ କହେ, "ଗେଟ୍ ଖୋଲ, ଗେଟ୍ ଖୋଲ, ଘରକୁ ଯିବି।" ଆଉ ଘରକୁ ଯାଇକି ସିଧା ବସେ ଆଉ ଟିକେ ରେଷ୍ଟ ନିଏ। ତାପରେ ଆମେ ଆମର କରୁ ଖାଇବା, ମାନେ ଲଞ୍ଚ ବି କହିପାରିବେ, କାରଣ ଆମେ ଦ୍ୱିପହରେ ଟିଫିନ୍ ହିଁ ଖାଉ। ତ ଆଜି ଆମେ ପଖାଳ ଭାତ ଖାଇକି ପେଟେ ତୋରାଣି ପିଇ ଦେଇଥିଲୁ। ଛାତ ଉପରେ ଯାଇଥିଲୁ। ଛାତ ପରେ ଶ୍ୟାମ ଖେଳିଲା। ଆଉ ଯେମିତି ସନ୍ଧ୍ୟା ହେଲା, ଆମେ ଆଜି ସନ୍ଧ୍ୟା ଦେଇଥିଲୁ ଆଉ ରାତିର ଖାଇବା ପିଇବା ବନେଇକି ଖାଇ ପିଇକି ଆରାମସେ ଶୋଇବାକୁ ଯାଇଥିଲୁ। ତ ଆଜିର ଭିଡ଼ିଓ ଏଇଠି ରହିଲା। ନମସ୍କାର।